ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତତ୍ପର ହୋଇଛନ୍ତି ଆଶାୟୀ ପ୍ରାର୍ଥୀ। ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଜୋରଦାର ପ୍ରୟାସ। ଏଥିସହ ନୋମିନେସନ ପାଇଁ ହେଉଛି ସଜବାଜ।
ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ ସ୍ତରରେ ପ୍ରକାଶ ପାଇଛି ବିଜ୍ଞପ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ନିର୍ବାଚନ ବାତିଲ ହେବା ପରେ ଫୋକସ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟ, ବିଜେବି, ରାଜଧାନୀ ଓ ମହର୍ଷି କଲେଜ। କିଏ ଜିତିବ ଛାତ୍ରଛାତ୍ରୀଙ୍କ ମନ, କିଏ ହାତେଇବ ଭୋଟ ଓ କିଏ ଜିତିବ ଗଡ଼, ସେସବୁ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପ୍ରାର୍ଥୀ ନିଜ ନିଜ ସ୍ତରରେ ଆରମ୍ଭ କରିଦେଇଛି ଲଢ଼େଇ। ଜୋରସୋର ଚାଲିଛି କ୍ୟାମ୍ପେନିଂ। କ୍ଲାସ୍ କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ହୋମ୍ କ୍ୟାମ୍ପେନିଂ, ସୋସିଆଲ ମିଡିଆରେ ବି ବେଶ୍ ଆକ୍ଟିଭ ପ୍ରାର୍ଥୀ।
କ୍ୟାମ୍ପେନିଂ ତ ଆଜି ଆମ ପ୍ରତ୍ୟୟ ଇସ୍ତାହାର ବାହାରିଛି, ତ ଆମେ ଆଜିଠୁ ହିଁ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ, ଯେଉଁଟାକି ଆଗରୁ ତ ଆମେ କିଛି କ୍ୟାମ୍ପେନିଂ କରିପାରୁନଥିଲୁ because ଆମ ଇସ୍ତାହାର ବାହାରି ନଥିଲା। ଆଜିରୁ ଯେହେତୁ ଆଜି ବାହାରିଛି, ଆମେ ଆଜିଠୁ ଆମ କ୍ୟାମ୍ପେନିଂ ବହୁତ ହି ଜୋରସୋରରେ ଷ୍ଟାର୍ଟ କରିବୁ ଆଉ ବହୁତ ହି ଦମଦାର ଭାବରେ ଜିତିବୁ।
ସେପଟେ ରାଜଧାନୀ କଲେଜରେ ଚାଲିଛି ତ୍ରିମୁଖୀ ଲଢ଼େଇ। ବିଜ୍ଞପ୍ତି ପ୍ରକାଶ ପରେ ତିନି ଦଳର ପ୍ରାର୍ଥୀ ଜୋରଦାର ଆରମ୍ଭ କରିଛି କ୍ୟାମ୍ପେନିଂ। କ୍ୟାମ୍ପସରେ ଜମୁଛି ଖାଇବା ପିଇବାର ଆସର। ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି। ହାତରେ କମ୍ ସମୟ ଥିବାରୁ ଭୋଟ ହାତେଇବାକୁ ସମସ୍ତେ କରୁଛନ୍ତି ପ୍ରୟାସ।
ସମସ୍ତଙ୍କର ମୋର ଭଲ ସମ୍ପର୍କ ଅଛି। ସମସ୍ତ ଭାଇ ଭଉଣୀ ସମସ୍ତେ ମୋତେ ବହୁତ ଭଲ ଭାବରେ ଚିହ୍ନନ୍ତି ମୁଁ କେଉଁ ଭଳିଆ ଛାତ୍ରଟିଏ। ଆଉ ସମସ୍ତଙ୍କର ଭରସା ମୋ ଉପରେ ଅଛି, ମୋ ଗ୍ରୁପ୍ର ଉପରେ ସମସ୍ତଙ୍କ ଭରସା ଅଛି। ମୁଁ ନିହାତି କିଛି କରିପାରିବି, ସମସ୍ତେ ସେୟା ଜାଣିଛନ୍ତି ବୋଲି ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ମୁଁ ସଭାପତି ଭାବେ କଲେଜର କିଛି ଉନ୍ନତି କରିବି ଆଉ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ତ ଡେଲି ସବୁ ପିଲାଙ୍କ ସାଙ୍ଗେ କଥା ହେଉଛି, ସବୁ ପିଲାଙ୍କ ପାଖରେ ରହୁଛି, ପିଲାମାନଙ୍କ ଅସୁବିଧା ସୁବିଧା ବୁଝୁଛି। ତ ମୋର ଇଚ୍ଛା ଆଶା ଅଛି ଯେ ମୁଁ ସିଓର ଜିତିବି।
ଗୋଟିଏ ଦିନ ପରେ ହେବ ପ୍ରାର୍ଥୀପତ୍ର ଦାଖଲ। ନୋମିନେସନ ପାଇଁ ପ୍ରାର୍ଥୀ ଆଜିଠୁ ହେଲେଣି ସଜବାଜ। ଲିଙ୍ଗଡୋ କମିଶନ ନିୟମ ଅନୁଯାୟୀ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ନଥିଲେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।